ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ ଲେସନ୍ ପ୍ଲାନ୍। ଅନେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅନୁରୋଧ ଅଛି ଯେ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ପ୍ଲାନ୍ ପହଞ୍ଚିବା ପାଇଁ। ଆମେ 2-3 ଦିନ ହେଲା ଚତୁର୍ଥ ପଞ୍ଚମ ପହଞ୍ଚେଇ ପାରିନୁ। ସୋମବାର ଯେହେତୁ ଛୁଟି ଅଛି, ତେଣୁ ଆମେ ଚେଷ୍ଟା କରୁଛୁ ମଙ୍ଗଳବାରଠୁ ଆମେ କ୍ଲାସ୍ 2 ଟୁ ଲାଷ୍ଟ 5 ଯାଏଁ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଚାରିଟି ବିଷୟରେ ଆମେ ପ୍ଲାନ୍ ପହଞ୍ଚେଇବୁ। ଆଜିର ଟପିକ୍ ବା ଆଜିର ଶନିବାର ଯେହେତୁ ଅଛି 17 ତାରିଖ, 17 ଅଗଷ୍ଟ ଶନିବାର, ତେଣୁ ଆମେ ଆପଣଙ୍କ ପାଖରେ ଦ୍ୱିତୀୟ ଏବଂ ତୃତୀୟର ଲେସନ୍ ପ୍ଲାନ୍ ଉପସ୍ଥାପନ କରୁଛୁ। ବନ୍ଧୁଗଣ, ଯଦି ପ୍ରଥମ ଥର ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚିତ ଭାବେ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ନିଜ କ୍ଲଷ୍ଟର, ବ୍ଲକ, ଜିଲ୍ଲା ଗ୍ରୁପରେ। ପ୍ରତ୍ୟେକ ଦିନ ଲେସନ୍ ପ୍ଲାନ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ନ୍ୟୁଜ୍, ଗଣଶିକ୍ଷା ବିଭାଗର ସମସ୍ତ ଖବର ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମସ୍ୟାକୁ ଆମେ ଉପସ୍ଥାପନ କରିବୁ ପ୍ରତ୍ୟେକ ଦିନ ଭଳି। ଆଜି ମଧ୍ୟ ଚାଲନ୍ତୁ ପ୍ରଥମେ ଆଜିର ଅନୁଚିନ୍ତା ପଢ଼ିବା, ତାପରେ ଆମର ଆଜିର ଲେସନ୍ ପ୍ଲାନ୍ ବିଷୟରେ ଆଲୋଚନା କରିବା। ଆଜିର ଅନୁଚିନ୍ତା: ବୟସ ଏବଂ ଜୀବନ ମଧ୍ୟରେ ପାର୍ଥକ୍ୟ କ'ଣ ଜାଣନ୍ତି କି? ପ୍ରିୟଜନଙ୍କ ବିନା ବିତାଇଥିବା ସମୟ ହେଉଛି ବୟସ ଏବଂ ପ୍ରିୟଜନଙ୍କ ସହ ବିତାଇଥିବା ସମୟ ହେଉଛି ଜୀବନ। ଇଏ ଥିଲା ବନ୍ଧୁଗଣ ଆଜିର ଅନୁଚିନ୍ତା। ଯଦି ଭଲ ଲାଗିବ, ନିଶ୍ଚିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଲୋଚନା କରିବା। ଆଜି ଶନିବାର ଯେହେତୁ ଅଛି 17 ତାରିଖ, ତେଣୁ ଅଳ୍ପ ବିଷୟ ପଢ଼ାଯିବ। ତେଣୁ ପ୍ରତ୍ୟେକ ଦିନ ଭଳି ଆପଣ ହେଡ଼ଲାଇନ୍ ଯେଉଁ ଉପରେ ତାରିଖ, ଶ୍ରେଣୀ, ବିଦ୍ୟା ପ୍ରବେଶ କଥା ଲେଖିବେ ଏବଂ ଯଦି ଆପଣଙ୍କର ଦ୍ୱିତୀୟ ତୃତୀୟ କଥା କହୁଛି, ତାହେଲେ ଆପଣ ପ୍ରତ୍ୟେକ ଦିନ ଭଳି ଆପଣ ଟାଇମ୍, ଡେଟ୍ ଏବଂ subject, topic, LO code, specific objective, learning outcome, learning activity ଏବଂ TLM ଆପଣ ଲେଖିବେ। ତାପରେ ଆମେ ଆଲୋଚନା କରିବୁ ଆଜିର କଥା। ଯେହେତୁ ଶନିବାର ଅଛି, ତେଣୁ ଆମେ ଏଠି ଉଲ୍ଲେଖ କରିନାହୁଁ। ଆପଣ ପ୍ରଥମେ ଯେଉଁ ଅଛି ବ୍ୟାୟାମ କାର୍ଯ୍ୟକ୍ରମ, ବ୍ୟାୟାମ କାର୍ଯ୍ୟକ୍ରମ ଲେଖ କରିବେ। ବ୍ୟାୟାମ କାର୍ଯ୍ୟକ୍ରମ ପରେ ସେଟା ପ୍ରଥମ ପିରିୟଡ଼ ରହିବ ଆପଣଙ୍କର ବ୍ୟାୟାମ ଶାରୀରିକ ଯେଉଁ କାର୍ଯ୍ୟକ୍ରମ ରହୁଛି, ସେ ପ୍ରଥମ ପିରିୟଡ଼। ଦ୍ୱିତୀୟ ପିରିୟଡ଼କୁ ଆପଣ ଆସିବେ, ଯେଉଁଟାକି ସବଜେକ୍ଟ ବା ଟପିକ୍ ରହିବ ହସ ଖୁସି ଓଡ଼ିଆ, ଆସ ବୁଲିଯିବା ଭଟ୍ଟାରିକା। ଏଲୋ କୋଡ଼୍ ରହିବ OD212। Specific object ରହିବ ସ୍ପଷ୍ଟ ଉଚ୍ଚାରଣ କରି ପଢ଼ିବେ ଓ ଲେଖିବେ। ଲର୍ଣ୍ଣିଂ ଆଉଟକମ୍ ରହିବ ପିଲାମାନେ ଯୁକ୍ତାକ୍ଷର ଥିବା କ୍ଷୋଭ ପଢ଼ିବେ ଓ ଲେଖିବେ। ଶିକ୍ଷକ ଲର୍ଣ୍ଣିଂ ଆକ୍ଟିଭିଟିରେ କହିବେ ଆପଣ, ଶିକ୍ଷକ ଅନ୍ତରନ୍ତ ନ ତ ଓ ଟ ଥିବା ଶବ୍ଦ ଗୁଡ଼ିକୁ ପଢ଼ିବାକୁ ଓ ଲେଖିବାକୁ କହିବେ। TLM ଚିତ୍ର, ବିଭିନ୍ନ ପ୍ରକାର ଏଇ ଯେଉଁ ଶବ୍ଦ ଚିତ୍ର ଗୁଡ଼ାକ, ସେଗୁଡ଼ାକ ଆପଣ ନେବେ। ତାପରେ ଆପଣଙ୍କ ଆସିବ ତୃତୀୟ ପିରିୟଡ଼। ଯେହେତୁ ପ୍ରଥମ ପିରିୟଡ଼ ଡ୍ରିଲ୍ ଯାଇଥିଲା, ତେଣୁ ଦ୍ୱିତୀୟ ପିରିୟଡ଼ ଆପଣଙ୍କ ଗଲା ହସ ଖୁସି ଓଡ଼ିଆ। ତୃତୀୟ ପିରିୟଡ଼କୁ ଆପଣ ଆସିବେ, ଓଡ଼ିଆ କାର୍ଯ୍ୟ ପୁସ୍ତିକାର ନେବେ ଏବଂ ଏଲୋ କୋଡ଼୍ ରହିବ OD215। ଆପଣଙ୍କ ସ୍ପେସିଫିକ୍ ଅବଜେକ୍ଟ ରହିବ ପାଠ 43 କାର୍ଯ୍ୟଫର୍ଦ୍ଦ। ଲର୍ଣ୍ଣିଂ ଆଉଟକମ୍ ରହିବ ପିଲାମାନେ ବଞ୍ଚିବା, ସରି, ପିଲାମାନେ ବିଞ୍ଚଣା ପ୍ରସଙ୍ଗ ପଢ଼ିବେ ଓ ଉତ୍ତର କହିବେ ଓ ଲେଖିବେ। ତାପରେ ଆପଣଙ୍କ ରହିବ ଲର୍ଣ୍ଣିଂ ଆକ୍ଟିଭିଟି, ଶିକ୍ଷକ ପ୍ରସଙ୍ଗଟିକୁ ପଢ଼ିବେ ଓ ପିଲାଙ୍କୁ ପ୍ରଶ୍ନ ଉତ୍ତର କହିବେ ଓ ଲେଖିବାକୁ କହିବେ ଏବଂ ଆପଣଙ୍କର TLM ମାଧ୍ୟମରେ କାର୍ଯ୍ୟପୁସ୍ତିକା ନେବେ। ଇଏ ତୃତୀୟ ପିରିୟଡ଼। ଚତୁର୍ଥ ପିରିୟଡ଼ ଆସିବ ଆପଣଙ୍କର ଗଣିତ ଖେଳ, ଯେଉଁଟାକି ମିଶ୍ରଣ କରିବା ଆପଣଙ୍କର। ଏଲୋ କୋଡ଼୍ ରହିବ ଆପଣଙ୍କର M205। ତାପରେ ଅଭ୍ୟାସ କାର୍ଯ୍ୟ, ତାପରେ ପିଲାମାନେ ଅଭ୍ୟାସ କାର୍ଯ୍ୟର 3 ଓ 4 ନମ୍ବର ପ୍ରଶ୍ନର ସମାଧାନ କରିବେ। ତାପରେ ଆପଣଙ୍କର ରହିବ ଯେ ଲର୍ଣ୍ଣିଂ ଆକ୍ଟିଭିଟି, ଶିକ୍ଷକ ପ୍ରଶ୍ନର ଉତ୍ତର ବୁଝାଇ ଲେଖିବାକୁ କହିବେ। ସଂଖ୍ୟା କାର୍ଡ଼ ଆପଣ TLM ମାଧ୍ୟମରେ ନେବେ, ବିଭିନ୍ନ ପ୍ରକାର ସଂଖ୍ୟା କାର୍ଡ଼। ତାପରେ ଆପଣଙ୍କର ଶେଷ ପିରିୟଡ଼ ବା ପଞ୍ଚମ ପିରିୟଡ଼, ଯେଉଁଟାକି ଗଣିତ କାର୍ଯ୍ୟପୁସ୍ତିକା। ଆପଣ ଟାଇମ୍ ଦେଉଥିବେ, ମୁଁ ଟାଇମ୍ ମେନସନ୍ କରୁନାହିଁ ଶନିବାର ଦିନ ପାଇଁ, ତେଣୁ ଟାଇମ୍ ଲେଖିବେ। ତାପରେ ଆପଣଙ୍କର ଆସିବ ଟପିକ୍ ବା ସବଜେକ୍ଟ, ଯେଉଁଟାକି ଗଣିତ କାର୍ଯ୍ୟପୁସ୍ତିକା। ଏଲୋ କୋଡ଼୍ ରହିବ M205। ସପ୍ତାହ 12, ଦିବସ 12, କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପିଲାମାନେ ଯୋଗଫଳ ଦେଖି ସୂଚନା ଅନୁସାରେ ରଙ୍ଗ ଦେବେ। ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପୂରଣ କରିବାକୁ କହିବେ। ତାପରେ ଆପଣଙ୍କର ଆସିବ ସଂଖ୍ୟା କାର୍ଡ଼, ଯେଉଁଟାକି ଆପଣଙ୍କ TLM ମାଧ୍ୟମରେ ନେବେ। ଇଏ ଥିଲା ଆଜି 17 ତାରିଖର ଶନିବାର ଦିନ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ଏବେ ତୃତୀୟ ଶ୍ରେଣୀ କଥା ଆଲୋଚନା କରିବା। ତେଣୁ ତୃତୀୟ ଶ୍ରେଣୀ କଥା ଯେହେତୁ ପହଞ୍ଚୁଛି, ତେଣୁ ପ୍ରତ୍ୟେକ ଦିନ ଭଳି ଆପଣ ପ୍ରଥମ ପିରିୟଡ଼ ଯେହେତୁ ଆପଣଙ୍କୁ କହିଛି, ଶାରୀରିକ କାର୍ଯ୍ୟକ୍ରମ କଥା କୁହାଯାଇଛି, ବା ଡ୍ରିଲ୍ କଥା କୁହାଯାଇଛି। ତେଣୁ ଦ୍ୱିତୀୟ ପିରିୟଡ଼ ଆପଣ ନେବେ ଆମ ଭାଷା ଆମ ସାହିତ୍ୟ, ପୁଣି ସେମାନେ ହସିଲେ ଟପିକ୍ ରହିବ। ୟେଲୋ କୋଡ଼୍ ରହିବ ଆପଣଙ୍କର OD303। Specific object ରହିବ ମାର୍ଗଦର୍ଶୀ ପଠନ, ସ୍ୱାଧୀନ ପଠନ। ଲର୍ଣ୍ଣିଂ ଆଉଟକମ୍ ରହିବ ପିଲାମାନେ ପ୍ରସଙ୍ଗଟିକୁ ସ୍ୱାଧୀନ ପଠନ କରିବେ। ଲର୍ଣ୍ଣିଂ ଆକ୍ଟିଭିଟି ରହିବ ଶିକ୍ଷକ ପ୍ରସଙ୍ଗଟିକୁ ମାର୍ଗଦର୍ଶୀ ପଠନ କରିବେ ଓ ପିଲାମାନଙ୍କୁ ପଢ଼ିବାକୁ କହିବେ। ଟିଏଲ୍ଏମ୍ରେ ବହି ଏବଂ କିଛି ଚିତ୍ର ଯଦି ଥିବ ଆପଣଙ୍କର ସ୍ୱାଧୀନ ପଠନର, ସେଗୁଡ଼ାକ ଦେଖିବେ ଖାଲି କେବଳ ଟିଏଲ୍ଏମ୍ ମାଧ୍ୟମରେ। ତ ତୃତୀୟ ପିରିୟଡ଼ ଆସିବ ଓଡ଼ିଆ କାର୍ଯ୍ୟପୁସ୍ତିକା। ୟେଲୋ କୋଡ଼୍ ରହିବ ଆପଣଙ୍କର OD306। Specific object ରହିବ କାର୍ଯ୍ୟଫର୍ଦ୍ଦ 43, ପ୍ରସଙ୍ଗ ପଢ଼ିବେ, ପ୍ରଶ୍ନର ଉତ୍ତର ଲେଖିବେ। ଲର୍ଣ୍ଣିଂ ଆଉଟକମ୍ ରହିବ ପିଲାମାନେ ପ୍ରସଙ୍ଗଟିକୁ ପଢ଼ିବେ ଓ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ଲର୍ଣ୍ଣିଂ ଆକ୍ଟିଭିଟିରେ ଆପଣ ରହିବ ଶିକ୍ଷକ ପ୍ରସଙ୍ଗଟିକୁ ପଢ଼ି ପ୍ରଶ୍ନର ଉତ୍ତର ଲେଖିବାକୁ କହିବେ। ଆପଣ ଟିଏଲ୍ଏମ୍ରେ କାର୍ଯ୍ୟ ପୁସ୍ତିକା ବା ଫର୍ଦ୍ଦ ନେବେ। ତାପରେ ଚତୁର୍ଥ ପିରିୟଡ଼ ଆପଣଙ୍କ ଆସିବ ଗଣିତ ମଝି, ଯେଉଁଟାକି ସ୍ଥାନ ଜାଣିବା। ୟେଲୋ କୋଡ଼୍ ରହିବ ଆପଣଙ୍କ M302, ଅଭ୍ୟାସ କାର୍ଯ୍ୟ। ତାପରେ ଆପଣଙ୍କର ରହିବ ଲର୍ଣ୍ଣିଂ ଆଉଟକମ୍, ଯେଉଁଟାକି ପିଲାମାନେ ଗୀତ ଗାଇବେ ଓ ଚିତ୍ର ଦେଖି ପ୍ରଶ୍ନର ଉତ୍ତର କହିବେ। ଶିକ୍ଷକ ଚିତ୍ର ଦେଖାଇ ଚିତ୍ର ସମ୍ପର୍କରେ ପ୍ରଶ୍ନ ପଚାରିବେ। ତାପରେ ଟିଏଲ୍ଏମ୍ରେ ଆପଣ ବିଭିନ୍ନ ପ୍ରକାର ଚିତ୍ର ନେଇପାରିବେ। ତାପରେ ଆପଣଙ୍କର ଆସୁଛି ଯେଉଁଟାକି ଶେଷ ପିରିୟଡ଼ ଆପଣଙ୍କର ଗଣିତ କାର୍ଯ୍ୟ ପୁସ୍ତିକା, ଯେଉଁଟାକି ୟେଲୋ କୋଡ଼୍ M302। ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟିଭରେ ଆପଣ ନେବେ ସପ୍ତାହ 12 ଦିବସ କାର୍ଯ୍ୟଫର୍ଦ୍ଦ। ପିଲାମାନେ ସିଆର୍ଏ ପଦ୍ଧତିରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବେ। ତାପରେ ଶିକ୍ଷକ ସିଆର୍ଏ ପଦ୍ଧତିରେ ଯୋଗ ଶିଖାଇବେ। ଟିଏଲ୍ଏମ୍ରେ ଚିତ୍ର ନେବେ ସିଆର୍ଏ ପଦ୍ଧତିର ଏବଂ ବିଭିନ୍ନ ପ୍ରକାର ଆପଣ କାର୍ଯ୍ୟ ପୁସ୍ତିକାରୁ ଚିତ୍ର ମଧ୍ୟ ନେଇପାରିବେ। ଇଏ ଥିଲା ଶନିବାର ପାଇଁ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ ଲେସନ୍ ପ୍ଲାନ୍। ତ ବନ୍ଧୁଗଣ, ନିଶ୍ଚିତ ଭାବେ ଆପଣ କେଉଁ ବିଷୟରେ ଚାହୁଁଛନ୍ତି ବା କେଉଁ ସବଜେକ୍ଟ ଉପରେ ଚାହୁଁଛନ୍ତି, ଆମେ କହିସାରିଛୁ ମଙ୍ଗଳବାରଠୁ ଆପଣଙ୍କୁ ଦ୍ୱିତୀୟ, ତୃତୀୟ ତଥା ପଞ୍ଚମ ଲେସନ୍ ପ୍ଲାନ୍ ପହଞ୍ଚାଇବୁ। ତ ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ନିଜର ମତାମତ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।